ଏ ବାଟରେ ଚାଲ ରେ, ଏ ବାଟେ ଚାଲ ନା। କେତେ ବୁଲୁଥିବୁ?
ନା।
କାଁ କରୁଛୁ? ଝାଡୁ କାଁ କରିବୁ? ଚାଲ। ଏ ପିଟିବେ ତତେ ଭାଙ୍ଗଲେ। କ୍ୟାମେରା ଲାଗିଛି ଚାରିଆଡ଼େ।
চ্যানেলে ওষুধ দিচ্ছে, ওই যে চ্যানেলে।
ଇଏ ବା ଦେଖରେ, କେତେ ଶୋଇଛନ୍ ତଳେ ଯେ ସ୍ନେହା। ହେଁ, ଦେଖୁଛୁ? ଏ ଭଗବାନ ପ୍ରଭୁ, ଏତେଟା ଲୋକ ଶୋଇଛନ୍ ଦେଖ। ହେଁ, ହେଥିଲାଗି ରାତି 3ଟାରୁ ଇନ ଲାଇନରେ ରହୁଛନ୍ ରେ।
ଇଆଡ଼େ ଖାଲି ସେ ଗଛ ତଲେ ଦେଖିଲେ କି କେତେ ଥିଲେ।
କେନ୍ ଗଛ ତଳେ କି?
ଇଆଡ଼େ।
ହଁ ପରା।
ଜନମ ହେଲେ ଛୁଆମାନକେ ଧରିକି ଶୋଇଦେଲେ।
ଖାଲି ପଟି ଧରିକିରି ଆସୁଛନ୍, ଶୋଉଛନ୍।
ରୁମ୍ଟା ବନେଇଛନ୍ କିଏ ଜାନେ।
ଏଇଟା ଆମେ ଯେତେବେଳେ ଥିଲାବେଳେ ଏଇଟା ଏଇ ବାଡ଼ା ମାନେ ନାଇଁ ଦେଇଥିଲେ, ଏବେ ବାଡ଼ା ଦେଇ ଦେଇଛନ୍। ହେରି ସବୁବେଳେ ଯାଇକିରି ଖାଉଥିଲେ ବଙ୍ଗାଳୀ ମାନେ, ଆଉ ଗନ୍ଦା କରୁଥିଲେ, ଖଲି ଚଉତି ଏଟା ସେଟା ପକଉଥିଲେ।
ଏବେ ତ ସଫା ବି ଦିଶୁଛି।
ଆର୍ ଏବେ ଭିତରୁ ଯିବା ନା ତ ସଫା ନାଇଁ ରହେ ନା?
ହଁ।
ତ
ଏଇନା କାଣା ଅଛି?
ଇଏ ଆଗ ଫାଷ୍ଟ ଲାଇନରେ ଆଇବା, ଇ ଲୋକ ଯିଏ ଶୋଇଛି। ନାଇଁ କା? ହଁ। ମାଛ? कैसे ମାଛ? ହଁ ରେ। ଚଲ।
କ୍ଲିନ୍ ନାଇଁ କରବା।
ଏ ମାଛ ନାଇଁ ସେ ରେ, ଏଟା ଅଲଗା କାଣା? ଏ ନାଇଁ ନାଇଁ, ମାଛ ମାନେ ମାଗୁର ମାଛ ମାନେ ରେ। ହେଁ?
ଦେଖ ନା।
ମାଛ। ମାଗୁର ମାଛ ମାନେ ତାରେ ଦେଖ, ମେଛା ମାନେ। ନାଇଁ?
ଏଟା କିଏ ଖାଉଥିବା?
ଛି। ଏଟା ହେଲା ଟିକେଟ କାଉଣ୍ଟର। ହୋ। ଏମାନେ ତ ଆଗ ଆସିଯିବେ ଲାଇନରେ। ଏମାନେ ମାନେ ଆଗ ଟିକେଟ କରିବେ, ଜାଣିଛ? କାରଣ ଏମାନେ ପାଖରେ ଅଛନ୍। ଆମେ ତ ସେନୁ ରେଡ଼ି ହେଇକିରି ଆସିଲା ବେଳେ ଆଡ଼େ ଟିକେଟ ଲାଇନ୍ କେତେ କାଣା ହେଇଯାଇଥିବା ନବ, ନାଇଁ କେଁ?
ସେ ଭିତରେ ବି ଥିଲେ ରେ, ଆମର ପଛ ଆଡ଼େ।
ଏମାନେ ବଢ଼ିଆ ଛାଇରେ ଅଛନ୍ ନାଇଁ?
ଗଛ ତଲେ।
ସବୁଆଡ଼େ ଖରାରେ ବି ଲୋକମାନେ ଅଛନ୍ତି ରେ। ହଁ।
ଇଆଡ଼େ ଦେଖ। ଟେଣ୍ଟ ସେ ତ ଟେଣ୍ଟ ବନେଇଛ।
ସେ ତ ଟେଣ୍ଟ ବନେଇ ଦେଇଛି। ତ ଆପଣମାନେ କିଛି ବୁଝି ନାଇଁ ପାରୁଥିବେ, ତ ମୁଇଁ ଏବେ ଆପଣଙ୍କୁ କ୍ଲିୟର୍ କରିଦଉଛେ ସବୁ। ତ ଆମେ ଇନ ମେଡ଼ିକାଲ ପାଖରେ ଥିଲୁ, ତ ପାତ୍ରପଡ଼ା ବୋଲିକିରି ସେଠି ଆମେ ଥିଲୁ। ତାପରେ ସେଠୁ ଏମାନେ ରାତିରୁ ଆସିକିରି ଇନ ଲାଇନ୍ରେ ରହିବାକେ ପଡ଼୍ସି। ତାପରେ ଲାଇନ୍ କରିଥିଲେ, ଟିକେଟ୍ କରିଥିଲେ, ଲେକିନ୍ ଟିକେଟ୍ କଲା ପରେ ବି ନେଇକା ଟିକେଟ୍ ସେଟା ଫେର୍ ନାଇଁ ମିଳିଥାଏ। ଯେନ୍ଟାକି ମୁଇଁ ଯେନ ଦେଖାମି ନେଇକା ଯେନ୍ ଡକ୍ଟରକେ, ସେନ ସେଇ ଡକ୍ଟର ଓନ୍ଲି 60ଟା ଦେଖବେ, ଯେନ୍ଟାକି ଅନଲାଇନ୍ରେ 20ଟା ଆଉ ଆରଟା 40ଟା। ତ ସେ ଭିତରେ ସେଟା ନେଇକା ଆମରଟା ନାଇଁ ହେଇପାରିଲା। ଅନଲାଇନ୍ ତ ହେବାର୍ ହିଁ ନାଇଁ। ମାସେ 2 ମାସ ଆଗରୁ ସେଟା ବୁକ୍ ଯେନ୍ଟା ଥିଲା, ସେଟା 20ଟା ହେଇଛି, ଆଉ 40ଟା ଯେନ୍ଟା ସେ 40ଟା ଟିକେଟ୍ ଭିତରେ ଆମରଟା ନାଇଁ ଆସିଲା। ତାରପରେ ମେଡ଼ିସିନ୍ର ଯେନ୍ ନିକା ସେଟା ଆମରଟା ଟିକେଟ୍ କରାହେଲା, ଆଉ ମେଡ଼ିସିନ୍ ଡକ୍ଟର ଯେନ୍ ନିକା ସେ ମେଡ଼ିସିନ୍ ସ୍ପେଶାଲିଷ୍ଟ ସେଠି ଯାଇକିରି ଦେଖାହେଲା। ତାପରେ ସେ ରେଫର୍ କରିଦେଲେ ମୋତେ ଆମର କାଣା କି ସର୍ଜରୀ ଡକ୍ଟରକେ। ସର୍ଜରୀ ଡକ୍ଟର ଫେର୍ ମୋତେ ରେଫର୍ କରିଦେଲେ କାଣା କି ଆମ ନ୍ୟୁରୋଲୋଜି ଡକ୍ଟର ପାଖକେ। ତ ଯେନ୍ ଡକ୍ଟର ପାଖକେ ଆମେ ଦେଖେବାର୍ ଲାଗି ଚାହୁଁଥିଲୁ, ଯେନ୍ଟାକି ଟିକେଟ୍ ନାଇଁ ମିଳିଲା ଆମକୁ, ଭଗବାନଙ୍କର ଆଶୀର୍ବାଦରୁ ଆମକୁ ନେଇକା ଡକ୍ଟର ହିଁ ସପୋର୍ଟ କଲେ, ତ ଆମକୁ ହେଇଗଲା, ଯେନ୍ଟାକି ରେଫର୍ କରିଦେଲେ ଆମର ସର୍ଜରୀ ଡକ୍ଟର ବାଲା ରେଫର୍ କରିଦେଲେ ନ୍ୟୁରୋଲୋଜି ବାଲା। ତ ସେନ୍କେ ପହଞ୍ଚିଗଲୁ ଆମେ ଡାଇରେକ୍ଟ, ଆଉ ଏତେ ଲାଇନ୍ ଫାଇନ୍ରେ ରହିବା ଲାଗି ନାଇଁ ପଡ଼ି। ଆଉ ଇନୁ ଦେଖୁନ୍ କେତେ ଲାଇନ୍ରେ ଲୋକେ ରହୁଛନ୍, ମତଲବ ରାତି 8ଟାରୁ ଇନ ଲାଇନ୍ରେ ରହେସନ୍ ସକାଳ ପୁଆ ତକ୍। ତ ଫେର୍ ବି ଏବେ ତକ୍ ବି ଖାଲି ନାଇଁ ହେବା। ତ ଯାହା ହଉ, ଭଗବାନଙ୍କର ଦୟାରୁ ଆମରଟା ହେଇଗଲା 12-1 ବଜେ ଭିତରେ, ବିନା ଲାଇନ୍ରେ, ବିନା କାହାର ମଦତରେ ଆରାମସେ ହେଇଗଲା ସବୁ। ତ ଖୁସି ଲାଗଲା। ତାପରେ ଏଇଟା ଆମେ କଥାବାର୍ତ୍ତା ହଉଥିଲୁ କାଣା କାଣା, ଇମାନେ ଟେନସନ୍ରେ ଥିଲେ। ଡକ୍ଟର ଦେଖିଲା ପରେ ଡକ୍ଟର ଯାହା କହିଲେ ନିକା ଏ ଟେନସନ୍ରେ ଥିଲେ ଟିକେ। ତାପରେ ହେଟା ଫୋନ୍ ଫାନ୍ରେ କାହାର କାହାର ସାଙ୍ଗେ କଥା ହଉଥିଲେ। ତାରପରେ ଇନ ଆସିକି ଟିକେ ରେଷ୍ଟରେ ଏଇଟା ବସିଥିଲୁ ସବୁ, ଆଉ ଭାବୁଥିଲୁ କାଣା, ସମସ୍ତଙ୍କର ମାଇଣ୍ଡ ଅଫ୍ ଥିଲା। ଆଉ ଇନ ନିକା ଭିଡ଼ିଓ କରବାଟା ମନା। ମୁଇଁ ଭିଡ଼ିଓଟା ଡରି ଡରି ବନେଇଥିଲି, କାହିଁ ଯେ କି ଟିକେ ବି ମୋର୍ ସବସ୍କ୍ରାଇବର୍ ମାନେ ଦେଖିବେ, ଆଉ ମୁଇଁ ଖାଲି ମେଡ଼ିକାଲ ଯାଉଛେଁ ସିନା ବୋଲି ଦଉଛେଁ, ଲେକିନ୍ ସତରେ ମେଡ଼ିକାଲ ଆସୁଛେଁ କି ନାଇଁ ଆସୁଛେଁ, ଆପଣମାନେ ବି ତ ନାଇଁ ଜାଣବାର୍ ନା। ତ ଭାବୁଥିବେ କିଏ କିଏ କହୁଛନ୍ କି ନାଇଁ, ଏଇଟା ଏତେ ଇମୋସନାଲ୍ ଭିଡ଼ିଓ ମାନେ ଛାଡ଼ୁଛ, ତ ରିଏଲ୍ରେ କାଣା ହେଇଛି, କାଣା ଆମକୁ କୁହ ଡିଟେଲ୍ସ ବୋଲି କହୁଛନ୍। ତ ମୁଇଁ ସେଟା ସର୍ଟସ୍ ଭିଡ଼ିଓରେ କିଛି କହି ନାଇଁ ପାରବାର୍। କହିମି ସବୁ ଧୀରେ ଧୀରେ ଆଗ୍କେ ଆଗ୍କେ କାଣା କାଣା ହଉଛେ। ତ ମୁଇଁ କିଛି ଠକବାର୍ ନାଇଁ। ମେଡ଼ିକାଲ କାମ, ଏ ମେଡ଼ିକାଲର ପ୍ରୋବ୍ଲେମ୍ ରିଏଲ୍ରେ ଅଛି, ତ ମେଡ଼ିକାଲ ଦୌଡ଼ୁଛେଁ, ଟିଟଲାଗଡ଼ ବୋଇଲେ, ବୁର୍ଲା ବୋଇଲେ, ଭୁବନେଶ୍ୱର। ତ ଏଇ ହସ୍ପିଟାଲରେ ଆମର ବାବୁ ଜନ୍ମ ହେଇଥିଲା। ଇନ ଆମେ ରହିଥିଲୁ 2 ମାସ କେତେ। ମୁଇଁ ରହିଥିଲି ମେଡ଼ିକାଲ ଭିତରେ, ଲେକିନ୍ ମୋର୍ ହଜବେଣ୍ଡ ଆଉ ମୋର୍ ମା ରହିଥିଲେ ଇନ ପାଖରେ ଗୋଟେ ଭଡ଼ାରେ ଲଜ୍ରେ। ତ ଏ ମେଡ଼ିକାଲ ମୋତେ ଭଲ୍ ଲାଗ୍ସି, ଆଉ ଇନ ଟ୍ରିଟମେଣ୍ଟ ବି ମୋତେ ଭଲ୍ ଲାଗ୍ସି। ତ ସେଥିଲାଗି ଆମେ ଇନକେ ଆଇଛୁଁ। ଆଉ ଏଇଟା ଆମେ ମେଡ଼ିକାଲରୁ ବାହାରିକିରି ଯାଉଥିଲୁ, କାମ ଆମର୍ ସରିଲା ଇନ। ଫେର୍ ଯେନ୍ ଡକ୍ଟର ନିକା ଟେଷ୍ଟ ମାନେ ଲେଖି ଦେଇଛନ୍, କାଣା କାଣା ଟେଷ୍ଟ ମାନେ ମୋର୍ ହେବା ଯେ। ତ ଟେଷ୍ଟ ତ ଏବେ କଲା ପରେ ବି ନିକା ସାଙ୍ଗେ ସାଙ୍ଗେ ତ ଦେଖେଇ ନାଇଁ ହୁଏ, ପ୍ରାଇଭେଟ୍ରେ କରବାକେ ପଡ଼ବା। ତ ସାଙ୍ଗେ ସାଙ୍ଗେ ତ ଦେଖେଇ ନାଇଁ ହୁଏ। ଆଉ ଯେନ୍ଟା ଗଭର୍ଣ୍ଣମେଣ୍ଟରେ ଯଦି ଧର ଏଇ ମେଡ଼ିକାଲ ଭିତରେ କରବ ବୋଲେ, ସେଟା ମୋତେ ଡେଟ୍ ଦେଲେ କେତେ କି ଫେବୃଆରୀ, ସରି, ମାର୍ଚ୍ଚ 14 ତାରିଖ ଡେଟ୍ ଦେଇଥିଲେ, ଯେନ୍ଟାକି ମୁଇଁ ଇନ ଯଦି କରିଥିତି ବେଲେ। ତ ସେଟା ହେଥିଲାଗି ପ୍ରାଇଭେଟ୍ରେ କର୍ମା ବୋଲିକିରି କହିଲୁ। ଆଉ ତ ଏବେ ଲାଗି ପଳଉଛୁ ଇନୁ। ଆଉ ଇନୁ ଜଣେ ନିକା ଯେନ୍ ଯାଉଛୁ ଆମେ ଟେମ୍ପୁରେ, ଏଇଟା ତ ଆମେ ଯେନେ ରୁମ୍ ନେଇଥିଲୁ ସେନ୍କେ ନାଇଁ ଯିବାର୍। ଏଇଟା ଆମେ ଏବେ ଫେର୍ ଟେମ୍ପୁରୁ ଫେର୍ ବସ୍କେ ଆଇଲୁନ। ତ ଏଇଟା କେତେ ଜବରଦସ୍ତି, କେତେ କେତେ ଜବରଦସ୍ତି କଲା ପରେ ଏଇଟା ଫେର୍ ଆମେ ଘଣ୍ଟେ କେତେ ଡିସିଜନ୍ ନେଇଥିବୁ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ, ଯିମା କି ନାଇଁ, ଯିମା କି ନାଇଁ, ଯିମା କି ନାଇଁ। ଆଉ ଇନ ନେଇକା ଭୁବନେଶ୍ୱରରେ ମୋର ଭାଇ ଭାଉଜ ଅଛନ୍, ତାର୍ ପରେ ମୋର୍ ସାଙ୍ଗମାନେ ଅଛନ୍ କେତେ। ତ ଇନ କେନ୍କେ ଯିମୁ କାଣା ବୋଲିକିରି ଭାବୁଥିଲୁ। ତାପରେ ନାଇଁ, ଯିଏ ମୋତେ ବେଶୀ ଭଲ ପାଇବା ଦେଇଛି, ଯିଏ ମୋତେ ବେଶୀ ପ୍ରେସର୍ କରୁଛି ଡାକବାର୍ ଲାଗି, ସେନ୍କେ ହିଁ ଯାଉଛୁ। ତ ସେ ଜଣକ କିଏ କାଣା, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କଲା ପରେ ହିଁ ଜାଣବେ। ସେ ମୋତେ ମତଲବ 5 ମିନିଟ୍ରେ 5 ଥର ଫୋନ୍ କରୁଥିବେ। ତାଙ୍କର ହଜବେଣ୍ଡ ଥରେ ବେଲେ ୱାଇଫ୍ ଥରେ, ହଜବେଣ୍ଡ ଥରେ ବେଲେ ୱାଇଫ୍ ଥରେ। ମୋତେ ଫୋନ୍ କରବେ ଯେତେ, ମୋର୍ ହଜବେଣ୍ଡକେ ଫୋନ୍ କରବେ ସେତେ। ତ ଏତେ ଏତେ ମତଲବ ସେମାନେ ଇଏରେ ପ୍ୟାର ସେ ଡାକଲେ ଯେ ଆଉ ନାଇଁ ରହି ହେଇକିରି ଗଲୁ। ଆଉ ମୁଇଁ ଏଇଟା ଚିଙ୍ଗମ୍ ଖାଉଥିଲି ଯେ ମୋର୍ ଦାନ୍ତ ଦୁଖାଉଥିଲା। ଯେତେବେଳେ ବସ୍ରେ ବସିଥିଲି, ମୋତେ ବାନ୍ତି ଲାଗୁଥିଲା। ତ ପୁତଲୁ ମୋତେ ଚକୋଲେଟ୍ ଦେଇଥିଲା, ମୁଇଁ ସେଟା ଖାଉଥିଲି। ତ ଏଇଟା ମୋର୍ ଦାନ୍ତ ଦୁଖାଉଥିଲା, ତ ମୁଇଁ ନିଜକେ ନିଜେ ହେଟା ଚିପି ଚୁପାଟେ ହଉଥିଲି। ଆଉ ସ୍ନେହା କାଣା ଯେ ଗାଲେଇକିରି ଭାବୁଥିଲା ଗୋଟେ। ତାପରେ ଇଏ ଯାଇଥିଲେ ନା ମିଠା କିଣି, ଯେନ୍ ଆମେ ଯିମୁ ଯାହାନିକେ ତାଙ୍କର୍ ଲାଗି। ଖାଲି ହାତେ ତ ଯାଇ ନାଇଁ ହୁଏ ନା, ଯେତେ ମେଡ଼ିକାଲରେ ତମେ ଥ କି ଯାହା ବି ହଉ। ତ ତାଙ୍କର୍ ହେଇ ପାଖାପାଖି ବୋଧେ ଏଇଟା ମିଠା ଆଣି ଯାଇଥିଲେ। ଆମର ମୁହଁ ମତଲବ ସେ ଚିଙ୍ଗମ୍ ଚାବି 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 ନେଇକା ମୋର୍ ଦାନ୍ତ ଦୁଖଉଥିଲା ବହୁତଟେ। ଆଉ ମୋର୍ ହଜବେଣ୍ଡ ବୋଲେ କି ନାଇଁ, ଇନର୍ ମିଠା ଟିକେ ଟେଷ୍ଟ କରି ଦେଖ ବୋଲେ। ତ ମିଠା କାଣା ଆଣିଛନ୍ତି ମୁଇଁ ବି ଦେଖିନି କିଛି ନାଇଁ। ଆଉ ଇନର୍ ମିଠା ଟିକେ ଖାଇ ଦେଖୁଥିଲୁ, ହେନ୍ତା ବି ବାନ୍ତି ବାନ୍ତି ଲାଗୁଥିଲା, ତ ଟିକେ ଖାଇଦେଲେ ଭଲ୍ ଲାଗ୍ବା ହେଲେ ଭାବିଲୁ ଆଉ ଖାଇ ଦଉଥିଲୁ। ଆଉ ତ ଫ୍ରେଣ୍ଡ, ଭିଡ଼ିଓଟା ଆଗ୍କେ କଣ୍ଟିନ୍ୟୁ କରବେ। ଆଗ୍କେ ଯେନ୍ ନେକ୍ସଟ ଭିଡ଼ିଓ ଆସ୍ବା, ଆପଣମାନେ ଦେଖିପାରବେ, ଜାଣିପାରବେ କି ଆମେ କାର୍ ଘର୍ ଯାଉଛୁଁ, କିଏ ଡାକିଥିଲା ଏତେ ଆମକୁ ପ୍ୟାର ସେ, ଆଉ ଯେନ୍ଟାକି ଆମେ ରହି ନାଇଁ ପାରିକିରି ଗଲୁ। ଆଉ ସେନ ଆମେ କେତେ ଦିନ ରହିଲୁ, କାଣା ଭୁବନେଶ୍ୱରରେ, ସବୁ ଆପଣମାନେ ଡିଟେଲ୍ସ ଜାଣବେ। ତ ଏଟା ଗାଧି ନାଇଁ ଥାଇ ଆଜି, ମୁଇଁ ବି ଗାଧି ନାଇଁ ଥାଇ କି ଛୁଆମାନେ ବି ଗାଧି ନାଇଁ ଥାଇ, କାହିଁ କି ଆମେ ସକାଳୁ ମେଡ଼ିକାଲ କାମ ଥିଲା କିନି, ତ ଆମେ ଆଉ ଗାଧବା ଲାଗି ଟାଇମ୍ ନାଇଁ ପାଇ। ତ ସମସ୍ତଙ୍କର ମୁହଁ ମାନେ କଳା କଳା ଦିଶୁଛି। ତ ଫାଇନାଲି ଆମେ ଅଧା ଘଣ୍ଟା କେତେ ଲାଗ୍ବା ଯାହେଲେ ପହଞ୍ଚବାର୍ ଲାଗି, ଲେକିନ୍ ମୋର୍ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା, ତ ଇନ ମୁଇଁ ଏଣ୍ଡ କରିଦେମି ବୋଲି ଭାବୁଛେ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କିଏ ସେ ମହାନ ବ୍ୟକ୍ତି ଆମେ।